ମନ୍ଦିର ଗଲୁନି କି ପ୍ରଭା?
ମୁଁ ତ ମନ୍ଦିରରୁ ଆସିଛି।
ଦର୍ଶନ ନ କରିକି ଫେରି ଆସିଲୁ?
ନା, ତମେ ପା ମନ୍ଦିର ଯିବା କଥା, ତମକୁ ସାଙ୍ଗରେ ନେବାକୁ ଆସିଛି।
ତମେ ଏଇଠିକି କେମିତି ଆସିଲ?
ମୁଁ କଣ ଲକ୍ଷ୍ମୀ କି ସରସ୍ୱତୀ ହେଇଛି ଯେ ପେଚା କି ହଂସ ବାନରେ ଆସିବି? ମୁଁ ଚାଲି ଚାଲିକି ଆସିଲି।
କିନ୍ତୁ ବାହାରେ ତ ସୈନିକମାନେ ପ୍ରହରା ଦେଉଛନ୍ତି।
କାଇଁ ନାଇଁ ତ, ବାହାରେ ତ କେହି ନାହାନ୍ତି।
ତମେ ହୁଏତ ଭଲରେ ଦେଖିନଥିବ।
ସୈନ୍ୟ ତ ସୈନ୍ୟ, ବାହାରେ ପତଙ୍ଗଟିଏ ବି ନାହାନ୍ତି।
ନାହାନ୍ତି? ବାହାରେ ଯୋଉ ସୈନିକମାନେ ଥିଲେ ସେମାନେ ତେବେ ଗଲେ କୁଆଡ଼େ? ତେବେ ଗଜପତି କ'ଣ ସେମାନଙ୍କୁ ହଟେଇ ଦେଇଛନ୍ତି? ଯଦି ବି ନେଇଥାନ୍ତେ, ହଠାତ୍ ନିଷ୍ପତ୍ତି ବଦଳିଲେ କାହିଁକି?
କ'ଣ ଭାବୁଛ?
ମୋର ଅନୁଭବ ହେଉଛି ତମେ ମତେ ମିଛ କହୁଛ।
ମୁଁ ମିଛ କହୁଛି? କେବେ ନୁହଁ। ତମର ଯଦି ବିଶ୍ୱାସ ହଉନି, ଦେଖିବା ଆସ।
ମୁଁ ଯିବିନି, ତମେ ଯାଅ।
ଆରେ ଦେଖିବା ଆସ।
ନା ନା, ମୁଁ ରାଜବନ୍ଦିନୀ, ଆଉ ରାଜାଙ୍କର ଆଦେଶ ପାଳନ କରିବା ମୋର ଧର୍ମ।
ସତ୍ୟକୁ ପରୀକ୍ଷା କରିବା ମଧ୍ୟ ତମର ଧର୍ମ। ଆସ ମୋ ସାଙ୍ଗରେ, ଦେଖିବ ସତରେ ସୈନ୍ୟମାନେ ବାହାରେ ଅଛନ୍ତି କି ନାହିଁ। ଦେଖ, କେହି ବି ନାହାନ୍ତି।
ସେମାନେ ତେବେ ଗଲେ କୁଆଡ଼େ? କଣ ହେଇଛି ତାଙ୍କର? ସେ ଏମିତି ପଡ଼ିଛନ୍ତି ଯେ? ହେ ମହାପ୍ରଭୁ, କଣ ହେଇଛି ଏମାନଙ୍କର? ସୈନିକ ମହାଶୟ, ଉଠନ୍ତୁ, ଉଠନ୍ତୁ ଦୟାକରି। ସୈନିକ ମହାଶୟ।
ତାଙ୍କର ତ କିଛି ହେଇନି, ସେ ଶୋଇଛନ୍ତି।
ଏକକାଳୀନ ଏତେ ଜଣ ଲୋକ ଏକା ସାଙ୍ଗରେ କେମିତି ଶୋଇପାରିବେ? କିଛି ଗୋଟେ ସମସ୍ୟା ନିଶ୍ଚୟ ଅଛି।
ଗଜପତିଙ୍କ ଆଦେଶରେ ତମେମାନେ ତେବେ ପଦ୍ମାବତୀକୁ ବନ୍ଦିନୀ କରିଛ ନା? ପଦ୍ମାବତୀ ମନ୍ଦିର ଯିବାକୁ ଇଚ୍ଛା କରିଛି ଯେତେବେଳେ, ସେ ତ ଆଜି ମନ୍ଦିର ଯିବ ନିଶ୍ଚୟ।
ତମେ କ'ଣ କରୁଛ? ସେମାନେ ଉଠିଲେ ତମର କିଛି ଲାଭ ହବନି, ବରଂ ସେମାନେ ତମକୁ ଶ୍ରୀମନ୍ଦିର ଯିବାକୁ ଦେବେନି।
ଉଠନ୍ତୁ ସୈନିକ ମହାଶୟ, ଉଠନ୍ତୁ ଦୟାକରି।
ଚାଲ ପଦ୍ମାବତୀ, ତମେ ଏବେ ଶ୍ରୀମନ୍ଦିର ନଗଲେ ତମକୁ ଆଉ ଏମିତି ସୁଯୋଗ ମିଳିବନି।
ଏମିତି ସୁଯୋଗ ମୋର ଦରକାର ନାହିଁ।
ତମେ ଜଗନ୍ନାଥଙ୍କ ଭକ୍ତ, ତାଙ୍କୁ ଦେଖିବାକୁ କ'ଣ ତମର ଇଚ୍ଛା ହଉନି?
ଅନ୍ୟମାନଙ୍କୁ ବିପଦରେ ଛାଡ଼ିଦେଇ ମୁଁ କୋଉ ଜଗନ୍ନାଥଙ୍କୁ ଦର୍ଶନ କରିବି କୁହ? ଅନ୍ୟ ମଣିଷମାନଙ୍କୁ ମରଣ ମୁହଁକୁ ଠେଲି ଦେଇ ମୁଁ ନିଜ ସ୍ୱାର୍ଥ ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା କ'ଣ ଠିକ୍ ହବ? ମତେ କ୍ଷମା କର।
ଏ ସୁବିଧାର ସୁଯୋଗ ଉଠେଇବା ଦରକାର।
ଯଦି ଗଜପତି ଚଳନ୍ତି ଜଗନ୍ନାଥ, ତେବେ ମୁଁ ତାଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରିପାରିବି କେମିତି? କେବେ ବି ନୁହଁ। ମତେ କ୍ଷମା କର। ସୈନିକ ମହାଶୟ, ଉଠନ୍ତୁ।
ଜଗତର ନାଥ ଆଉ ଜଗତର ହିତ, ଏଇ ଦୁଇଟାକୁ ଏକା ବୁଝୁଥିବା ଝିଅ ଇଏ।
ସୈନିକ ମହାଶୟ, ଦୟାକରି ଉଠନ୍ତୁ, ଉଠନ୍ତୁ, ନଚେତ ରାଜା ଜାଣିଲେ ଆପଣଙ୍କୁ ଦଣ୍ଡ ଦେବେ। ଉଠନ୍ତୁ ସୈନିକ ମହାଶୟ। ଆପଣ ଏବେ ସୁସ୍ଥ ତ?
ଆମେ ତ ସବୁ ଅଚେତ ହେଇଯାଇଥିଲୁ। ଏ ସମୟରେ ଚାହିଁଲେ ଆପଣ ଖସି ଯାଇପାରିଥାନ୍ତେ, କିନ୍ତୁ ଆପଣ ନ ଯାଇ ଆମକୁ ଉଠେଇଲେ କାହିଁକି?
ଯିଏ ଲୁଚି ଲୁଚି ଖସିଯାଏ ସିଏ ଅପରାଧୀଟେ, ମହାପ୍ରଭୁଙ୍କର ଭକ୍ତ ନୁହେଁ। ଆପଣମାନେ ଆଉ କେବେ ବି ଏମିତି ଭୁଲ କରିବେନି। ଯଦି ଗଜପତିଙ୍କ ପାଖକୁ ସମ୍ବାଦ ପହଞ୍ଚିବ, ସେ ଆପଣମାନଙ୍କୁ କଠୋର ଦଣ୍ଡ ଦେବେ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।